ବିଜେଡି।
ନବୀନଙ୍କୁ ବିଜେଡି ଦେବ ଗ୍ରାଣ୍ଡ welcome. ଜୀବନବ୍ୟାପୀ ସାଧନା ପୁରସ୍କାର ପାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବ ଦଳ। ଏଥିପାଇଁ ବିଜେଡିର ବଡ଼ ଧରଣର ପ୍ରସ୍ତୁତି। କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଦିଲ୍ଲୀରେ ଏହି ପୁରସ୍କାର ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ବିଜେଡିର ବହୁ ମନ୍ତ୍ରୀ, ବିଧାୟକ, ସାଂସଦ, ଯୁବ, ଛାତ୍ର, ମହିଳା କର୍ମକର୍ତ୍ତା ସାମିଲ ହେବେ। ପ୍ରଥମ ଦଫାରେ ଦେବୀ ମିଶ୍ର, ଅତନୁ ସବ୍ୟସାଚୀ, ଅଶୋକ ପଣ୍ଡାଙ୍କ ଭଳି ନେତା ଦିଲ୍ଲୀ ଗସ୍ତ କରୁଛନ୍ତି। ପୁରସ୍କାର ପାଇ ୬ ତାରିଖରେ ଭୁବନେଶ୍ୱରକୁ ମୁଖ୍ୟମନ୍ତ୍ରୀ ଫେରିବା ପରେ ବିମାନ ବନ୍ଦରରୁ ଲୋକସେବା ଭବନ ପର୍ଯ୍ୟନ୍ତ ସମ୍ବର୍ଦ୍ଧନା ଦିଆଯିବ ବୋଲି ବିଧାୟକ ଦେବୀ ମିଶ୍ର ସୂଚନା ଦେଇଛନ୍ତି। ସାରା ରାଜ୍ୟରୁ ବିଜେଡି କର୍ମୀ ଲୋକକଳା, ଲୋକନାଚ, ପାରମ୍ପରିକ ବାଦ୍ୟ ମଧ୍ୟରେ ଗ୍ରାଣ୍ଡ welcome କରାଯିବ।
ଜନସାଧାରଣଙ୍କର ଯେହେତୁ ଆଗ୍ରହ ରହିଛି, ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ତେଣୁ ସେମାନେ ଆସିପାରନ୍ତି। ୬ ତାରିଖ ଦିନ ସେମାନେ ଆସିଲେ ବି ଏୟାରପୋର୍ଟଠି ତାଙ୍କୁ ସମ୍ବର୍ଦ୍ଧନା, ଯାହାଙ୍କୁ ନିର୍ଦ୍ଦେଶ କରାଯାଇଥିବ ଦଳ ତରଫରୁ ସେମାନେ ଯାଇଥିବେ। ମନ୍ତ୍ରୀମାନେ ତ ଯେଉଁମାନେ ବିଭିନ୍ନ କାର୍ଯ୍ୟରେ ଦିଲ୍ଲୀରେ ଥିବେ ଏବଂ ସେମାନେ ବି ଯୋଗ ଦେବେ ଏବଂ ଦଳ ତରଫରୁ ମଧ୍ୟ ଆମେମାନେ ବି ଯିବାର କାର୍ଯ୍ୟକ୍ରମ ରହିଛି।
ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇବା ପାଇଁ ଯାଉଛନ୍ତି। ଏ କେବଳ ଓଡ଼ିଶା ଲୋକଙ୍କ ସେବା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥା କେବଳ ଦେଶ ଭିତରେ ନୁହଁ, ଦେଶ ବାହାରେ ମଧ୍ୟ ପ୍ରଶଂସିତ ହେଇଛି। ଆମେ ସମସ୍ତେ ସେଥିପାଇଁ ଗର୍ବ ଅନୁଭବ କରିବାର ଆବଶ୍ୟକତା ରହିଛି।
ଯୁବ, ଛାତ୍ର, ମହିଳାଠାରୁ ଆରମ୍ଭ କରି ବୟସ୍କ କର୍ମୀ ପର୍ଯ୍ୟନ୍ତ ସମସ୍ତେ ଚାହୁଁଛନ୍ତି ଏଇ ଅବସରରେ ମୁଖ୍ୟମନ୍ତ୍ରୀକି ଟିକେ ଭେଟିବେ, ଶୁଭେଚ୍ଛା ଦେବେ ଏବଂ ଆମ ସହିତ ମଧ୍ୟ ସେମାନେ ଆଲୋଚନା କରୁଛନ୍ତି କେମିତି ଆସିବେ। ହୁଏତ ୬ ତାରିଖ ଯେତେବେଳେ ଫେରିବେ, ୫ ତାରିଖ ଫେରିବେ ଆମର ମୁଖ୍ୟମନ୍ତ୍ରୀ, ଯେଉଁଦିନ ଫେରିବାର ଅଛି ସେଦିନ ବହୁ ସଂଖ୍ୟାରେ ସ୍ୱତଃସ୍ଫୂର୍ତ୍ତ ଭାବରେ କର୍ମୀମାନେ ଗଦା ହେବେ ନବୀନ ନିବାସ ଆଗରେ, ଯେମିତି ହେଇଛି ଅତୀତରେ, ତାଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧନା ଦେବା ପାଇଁ। ଏ ବିଷୟରେ ଆମର କର୍ମୀମାନଙ୍କର ଉତ୍ସାହକୁ ଚାହିଁକିରି ଆମେ ଯାହା ଚିନ୍ତା କରୁଛୁ।
ସେପଟେ ବିରୋଧୀ କଂଗ୍ରେସ ଓ ବିଜେପି ଏପରି ପୁରସ୍କାର ରାଜନୀତିକୁ ଘୃଣା କରିଛନ୍ତି। ରାଜ୍ୟବାସୀ ବନ୍ୟା ପାଣିରେ ଉବୁଟୁବୁ ହେଉଛନ୍ତି, ସହାୟତା ମିଳିନାହିଁ, ପକ୍କା ଘର ନାହିଁ, ସବୁଦିନିଆ ରାସ୍ତା ନାହିଁ, ପିଇବା ପାଣି, ଗାଁକୁ ବିଜୁଳି ପହଞ୍ଚିନି, ଭାରରେ ଗର୍ଭବତୀ ବୁହା ହେଉଛନ୍ତି। ଏପରି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଜୀବନବ୍ୟାପୀ ସାଧନା ପୁରସ୍କାର ପାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଅନ୍ୟ ବିଭାଗ କାମ ଯେମିତି କରନ୍ତି ସେମିତି କରୁଥିଲେ ସେ ଫ୍ଲଡ଼କୁ। ଏଥିରେ ଖାଦ୍ୟ ଗଣ୍ଡେ ଦେଇପାରିଲୁନି। ବେକେ ପାଣିରେ ପହଁରିକି ଯାଇଛି, ଚୁଡ଼ା ବିସ୍କୁଟ ଆମେ ଦେଇଛୁ, ଚାଉଳ ନାହିଁ, ରନ୍ଧା ଖାଦ୍ୟ ନାହିଁ। 10 ଦିନ 12 ଦିନ ରହିଲେ ଗୋରୁ ନଡ଼ାଟେ ନାହିଁ କି କୁଟା ନାହିଁ, ଗୋଖାଦ୍ୟ ନାହିଁ, ଟୋଟାଲ ଫେଲୁଅର। ଯାହା ହଉ ସେ ଯାଇଛନ୍ତି, ପୁଳେ ଶିଳ୍ପପତିଙ୍କୁ ଦିଲ୍ଲୀରେ ମୋଟିଭେଟ୍ କରୁଛନ୍ତି, ବାହାର ଦେଶରୁ, ବାହାର ରାଜ୍ୟରୁ, ଆମ ରାଜ୍ୟରୁ ତାକୁ ଆଣି ଶିଳ୍ପ କରିବେ, ଶିଳ୍ପ ହେବ, ଆମ ଚୁଲି ଜଳିବ। ସେ ଗୋଟେ ଚେଷ୍ଟାରେ ଅଛନ୍ତି, କରନ୍ତୁ, କିନ୍ତୁ ଆମକୁ ବଞ୍ଚାନ୍ତୁ, ଆମେ ବଞ୍ଚଉ କେମିତି?
ହୃଦୟ କହିବ ଯେ ମୁଁ ଦାଦନ ଖଟିବାକୁ ଯାଉନି, ମୁଁ ଓଡ଼ିଶାରେ ସ୍ୱାଭିମାନ ମଣିଷ ହିସାବରେ ଅଛି। ମୋ ଗାଁରେ ମୁଁ 6ଟା ଫସଲ କରିପାରିଲି। ମୁଁ ବନ୍ୟା ବାତ୍ୟା ମରୁଡ଼ିରୁ ବଞ୍ଚିତ, ମୁଁ ମଧ୍ୟ ଆଜି ମୁକ୍ତ ଅଛି। ଯେଉଁଦିନ ଲୋକ ସାଧାରଣ ଜଣେ ଶିକ୍ଷା ମୁଁ ଠିକ୍ ଭାବରେ ପ୍ରାଥମିକ ଶିକ୍ଷା ଚାଲିବ, ହାୟର ଏଜୁକେସନ୍ ଚାଲିବ, ସବୁ ବ୍ୟବସ୍ଥା ଚାଲିବ, ଦୁର୍ନୀତି ଭ୍ରଷ୍ଟାଚାର ବନ୍ଦ ହେବ, ସେଦିନ ଆମେ ସେଦିନ ହୃଦୟରୁ ସ୍ୱାଗତ କରିବା, ସାଧାରଣ ଲୋକ ସ୍ୱାଗତ କରିବେ 4.5 କୋଟି।
ପୂର୍ବରୁ ରାଜ୍ୟକୁ ଓ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ପ୍ରଶଂସା ମିଳିସାରିଥିଲେ ବି ଏହି ପୁରସ୍କାରକୁ ନେଇ ବିଜେଡି ଅଧିକ ଉତ୍ସାହିତ ରହିଛି, ଯାହାକୁ ଶୋକେସ୍ କରାଇ 2024 ନିର୍ବାଚନରେ ପ୍ରତିଫଳନ କରାଯିବ ବୋଲି ରାଜନୀତି ସମୀକ୍ଷକଙ୍କ ମତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।